ଖାଇଗଲେ_ଜଗନ୍ନାଥଙ୍କ_ଜମି। ସୁନ୍ଦରଗଡ଼ ରାଜବାଟୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 1915 ମସିହାରୁ ତତ୍କାଳୀନ ମହାରାଜ ସ୍ଥାପିତ କରିଥିଲେ ଆଉ ମହାପ୍ରଭୁଙ୍କ ପାଇଁ ପ୍ରାୟ 100 ଏକର ଜମି ଦାନ କରିଥିଲେ। ତେବେ କେଉଁ କାଳରୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି, ହେଲେ ମହାପ୍ରଭୁଙ୍କ ନାଁରେ ଥିବା 93 ଏକର ଜମି ଏବେ ଗାୟବ ହୋଇଛି। କରରେ ଜମି ଚାଷ କରିବାକୁ ନେଇ ନିଜ ନାଁରେ ଜମି କରି ନେଇଯାଇଛନ୍ତି ଲୋକେ। ଆଉ ପାଖାପାଖି 100 ଏକର ଜମିର ମାଲିକ ଥିବା ମହାପ୍ରଭୁ ଏବେ ଖାଲି ହାତରେ ବସି ରହିଛନ୍ତି। ଏ ଘଟଣାକୁ ନେଇ ସୁନ୍ଦରଗଡ଼ର ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଅତି ଶୀଘ୍ର ଜଗନ୍ନାଥ ଜମି ଦେବୋତ୍ତର କମିଟି ଏବଂ ଟ୍ରଷ୍ଟକୁ ଫେରିଆସୁ ବୋଲି ଦାବି କରିଛନ୍ତି।
ସିଧାସଳଖ ଆଲୋଚନା କରିବା, ସ୍ୱେଚ୍ଛାସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଖାସ କରି ଦାବି କ'ଣ? ଏତେ ଜମି ଥିଲା, ଗଲା କୁଆଡ଼େ?
ଦେଖନ୍ତୁ, 2 ବର୍ଷ ସରକାର ହେଇଗଲା, ମଠ ମନ୍ଦିର ରାମ ଜଗନ୍ନାଥ ନାଥ ସରକାର, କିନ୍ତୁ ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିରଙ୍କର ଯାହାଙ୍କ ପାଖରେ 93 ଏକରରୁ ବେଶୀ ଜମି ଯେଉଁ ହଡ଼ପ ହେଇଛି, ତାକୁ ଜିଲ୍ଲା ପ୍ରଶାସନ ସରକାର ଅବଗତ ଅଛନ୍ତି। ଆଗରୁ ଏଣ୍ଡୋମେଣ୍ଟ କମିଶନ RDC ଘେରା ହୋଇଥିଲା। ଏଣ୍ଡୋମେଣ୍ଟ କମିଶନ ଡାଇରେକ୍ସନ ଜିଲ୍ଲାପାଳକୁ ଯେ ଜଗନ୍ନାଥ ମନ୍ଦିର ଫେରାଯାଉ। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ କମିଶନର enquiry report ଅଛି। ତା ଛାଡ଼ିକି ଯେଉଁ ସମୟରେ ଏଇ 2000 ମସିହା ଯେଉଁ କାରସାଦି ହେଇଛି, ସେ ସମୟରେ ବି ସରକାର କ୍ଲାରିଫିକେସନ୍ ଥିଲା ଯେ Odisha State Abolition Act section 3 ଆଉ ସେକ୍ସନ୍ 7 ଅଣ୍ଡରରେ ତୁମେ ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ବନ୍ଦୋବସ୍ତ କରିପାରିବେ ନାହିଁ। ଯଦି ବନ୍ଦୋବସ୍ତ କରିବେ, ସ୍ଥିତିବାନ କରିବେ ଆଉ ତାକୁ ଜଗନ୍ନାଥ ନାଁ ରହିବ। କାହିଁକି ସେ ଜଣେ ହେଉଛନ୍ତି ଜୁରିଷ୍ଟିକ୍ ପରପେଚୁଆଲ ମାଇନର, ସେ ନିଜ ସମ୍ପତ୍ତି ରକ୍ଷା କରିବେ, ସେଥିପାଇଁ ଟ୍ରଷ୍ଟ ବନାଲା। ଆଉ ତାଙ୍କର ସମ୍ପତ୍ତି କୌଣସି ପୂଜାରୀ କି କୌଣସି କାରଣ ହେଇପାରିବନି କି କେହି ତ ଲିଜ୍ ଦେଇପାରିବେନି। ତ ଯେଉଁ ସେ ପଟ୍ଟା କରି ପକାଇଛନ୍ତି, ସେମାନେ କୌଣସି section 19 of Odisha Hindu Religion Amendment Act 19 section 19 ଯେଉଁ ଡାଇରେକ୍ସନ୍ ଅଛି ଯେ ଏଣ୍ଡୋମେଣ୍ଟ କମିଶନର ପରମିସନ୍ ବେଶୀ ପରମିସନ୍ ନିଆଯାଏନି। ଜଣେ ଆର୍ଆଇଙ୍କର ରିପୋର୍ଟରେ 2000 ମସିହାରେ ଜଣେ ତହସିଲଦାର କେମିତି ସୁମୋଟୋ ଲିଜ୍ କରି ଦେଇପାରିବେ, ଯେତେବେଳେ କି ଯେଉଁ ଏକ୍ସ ଇଣ୍ଟରମିଡ଼ିଏଟ୍ଙ୍କର କୌଣସି ରାଇଟ୍ସ ନଥିଲା ଆଉ ସ୍ୱାଧୀନ ଆଗରୁ ଯେଉଁମାନେ ଜମିରେ ଚାଷ କରୁଥିଲେ ସେମାନେ ମରିଯାଇଥିଲେ। ତ ସେତେବେଳେ ଏଇ ଜିଲ୍ଲା ପ୍ରଶାସନ ପାଖରେ ନାନା ପ୍ରକାର ଡକୁମେଣ୍ଟ ଦେଲା ପରେ ବି ଜିଲ୍ଲା ପ୍ରଶାସନ ନିଜକୁ ବଞ୍ଚାଉଛି ନା ଯେଉଁମାନେ ଚୋରି କଲେ ତାଙ୍କୁ ବଞ୍ଚାଉଛି ନା ସରକାର ବଞ୍ଚାଉଛି? ଏଠି ଏବେ ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ରେଭିନ୍ୟୁ ମିନିଷ୍ଟରକୁ ଦେବାର ବି 10-15 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ କୌଣସି ଆମକୁ ନୋଟିସ୍ ହେଇନାହିଁ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଯଦି ଇମିଡ଼ିଏଟ୍ ଆକ୍ସନ୍ ନହେଲା ଆମେ ଚାହିଁବୁ ଯେ ସୁନ୍ଦରଗଡ଼ ପୁରା ବାସୀ ଏଇଠି ଆନ୍ଦୋଳନ କରିବେ। ଆଉ ସେଥିରେ ଯଦି ଲ ଅର୍ଡ଼ର ସିଚୁଏସନ୍ ଦାୟୀ ହେବ, ତାହେଲେ ସରକାର ପ୍ରଶାସନ ଦାୟୀ ହେବ।
ସାର୍, ଏବେ ଯେଉଁ ଜମି ଗୁଡ଼ିକ କାହା ନାଁରେ ରହିଛି ଜଗନ୍ନାଥଙ୍କ ଜମି?
ଯେଉଁ ରୂପଧର ନାୟକ ନାଁ ଥିଲେ ଜଣେ, ଯେଉଁଟା ସ୍ୱାଧୀନ ଆଗରୁ ସେ ମରିଯାଇଛନ୍ତି। ତ ଯେହେତୁ ମରିଯାଇଛନ୍ତି, ତାଙ୍କ ନାଁରେ ତାଙ୍କ ବଂଶଧର ସେ ପଟ୍ଟା ପାଇବାର ଅଧିକାର ନୁହନ୍ତି ଜମି ପାଇବାର। ତ ତାଙ୍କର ବଂଶଜ ଓ ତାଙ୍କର ବନ୍ଧୁମାନଙ୍କ ନାଁରେ ସେ ପଟ୍ଟା ହେଇଯାଇଛି, ଯେଉଁଟାକି ସବଡଗାରେ ଅଛି ଆମର ତମକୁଡ଼ା ପଞ୍ଚାୟତରେ। ତ ସେଇଟା ବହୁତ ଇଲିଗାଲ ଅଛି। ଟୋଟାଲ ଡକୁମେଣ୍ଟସ୍ ଅଛି ଆମ ପାଖରେ, ଡକୁମେଣ୍ଟ ଧରିଛୁ ଆମେ, ଆପଣ ଡକୁମେଣ୍ଟ ଦେଇଦେବୁ ଆମେ।
ସାର୍, କ'ଣ କହିବେ, କେତେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ଜଗନ୍ନାଥଙ୍କ ପାଖରେ 100 ଏକର ଜମି ଥାଇକି ମଧ୍ୟ ଆଜି ସେ ଗୋଟେ ହିସାବରେ ଜମି ଶୂନ୍ୟ ହେଇକି ରହିଛନ୍ତି ସୁନ୍ଦରଗଡ଼ରେ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟର କଥା। କାହିଁକିନା ଆଜି ନୁହେଁ, ଏଇ ଲଢ଼େଇ ବିଗତ 5ରୁ 7 ବର୍ଷ ହେଲାଣି ଆମେ ଜାରି ରଖିଛୁ। ଆଉ ଆମେ ଅଣାୟତ୍ତ ହେଇଗଲୁଣି ପ୍ରଶାସନ ଆଉ ରାଜନୈତିକ ଦଳମାନଙ୍କୁ ଏହା ବିଷୟରେ ଅବଗତ କରେ କରେ, କିନ୍ତୁ ଯେଉଁ ପ୍ରକାର ବେମାତୃକ ଭାବ ରଖିଛନ୍ତି ବା ଭ୍ରୂକ୍ଷେପ କରୁନାହାନ୍ତି, ଏ ମ୍ୟାଟରକୁ ଗୁରୁତ୍ୱ ଦେଉନାହାନ୍ତି, ସେଇଟା ପ୍ରକୃତରେ ଆମକୁ ନିଜକୁ ଲାଜ ଲାଗୁଛି ଯେ ମହାପ୍ରଭୁଙ୍କର ଜମି ଗୋଟେ ପରିବାର ହଡ଼ପ କରିକି ନିଜର ନାଁରେ ପଟ୍ଟା କରି ପକେଇଛି। ଅନ୍ୟ ସବୁ ଜାଗାରେ ଏଣ୍ଡୋମେଣ୍ଟ ଜମି ଗୁଡ଼ା ଫେରସ୍ତ ହୋଇପାରୁଛି, କିନ୍ତୁ ସୁନ୍ଦରଗଡ଼ରେ କାହିଁ ହେଇପାରୁନି? ନିଶ୍ଚିତ ଭାବରେ ଏଥିରେ ତାଙ୍କର କୌଣସି ପ୍ରକାର ଦୁର୍ବଳତା ଅଛି ବୋଲି ଆମେ ମନେ କରୁଛୁ।
ସାର୍, କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଆମର ସରକାରଙ୍କ ପାଖରେ ଏଇଟା ଦାବି ରହିବ ଯେ ବର୍ତ୍ତମାନ ଯେଉଁମାନଙ୍କ ନାଁରେ ସେଇଟା ଇଲିଗାଲି ହେଇଯାଇଛି, ସେଗୁଡ଼ାକୁ ତାଙ୍କଠୁ ୱିଡ୍ର କରାଯାଉ ଏବଂ ପୁଣି ଯେମିତି ଜଗନ୍ନାଥଙ୍କର ଥିଲା ସେଇଭଳି କରିଦିଆଯାଉ। ସେଟାକୁ ଅନ୍ୟ କେହି ନେଇପାରିବେ ନାହିଁ ଏବଂ ଯେମିତି ଥିଲା ସେମିତି ହେଇକି ରହିବ ବୋଲି ଆମେ ଚାହୁଁଛୁ।
ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।